ମୋ ପିଲା କେତେ ଛଟପଟ ହେଇକି ମରିଛି।
କୋଣରେ ମାରିକି ଫିଙ୍ଗି ଦେଇଥିଲେ। ମୋ ପିଲା ଏତେ କଲବଲ ହେଇକି ମରିଛି। ମୋ ପିଲା କେତେ ଇଏ ହେଇକି ମଲା ବାପା।
ଅପହରଣ ପରେ 7 ବର୍ଷର ଶିଶୁପୁତ୍ରକୁ ଗଳା କାଟି ହତ୍ୟା ଘଟଣାରେ ଜଣେ ଅଟକ ରହିଛନ୍ତି। ମୃତ ନାବାଳକଙ୍କ ଦାଦାକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବିଳମ୍ବିତ ରାତିରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଘର ପଛପଟୁ ମୃତଦେହ ଉଦ୍ଧାର ହୋଇଛି। ବିଷମକଟକ ଚାଟିକଣା ଅଞ୍ଚଳରେ ମୃତ ନାବାଳକଙ୍କ ମୃତଦେହ ମିଳିଥିଲା। ମୃତ ନାବାଳକ ଚାଟିକଣା ପୁରୁଣା ଷ୍ଟେସନ ସାହିର ପୁରୁଷୋତ୍ତମ ଗନ୍ତାୟତଙ୍କ 7 ବର୍ଷର ପୁଅ ଋଷି ଗନ୍ତାୟତ। ଋଷିକୁ କେହି ଜଣେ ଅପହରଣ କରିନେବା ପରେ ସମ୍ପର୍କୀୟଙ୍କୁ ଅଜଣା ନମ୍ବରରୁ ମେସେଜ କରି ଟଙ୍କା ମାଗିଥିଲେ। ଏନେଇ ପୋଲିସକୁ କିମ୍ବା କାହାକୁ ଜଣାଇଲେ ସ୍ଥିତି ଖରାପ ହେବ ବୋଲି ମଧ୍ୟ ଧମକ ମିଳିଥିଲା। ପରିବାର ବର୍ଗ ଓ ସମ୍ପର୍କୀୟ ଶୁକ୍ରବାର ଦିନ ଶିଶୁଟିକୁ ଖୋଜାଖୋଜି କରିଥିଲେ ମଧ୍ୟ ଠିକଣା ପାଇନଥିଲେ। ତେବେ ବିଳମ୍ବିତ ରାତିରେ ଘର ପଛ ପାର୍ଶ୍ୱରୁ ବସ୍ତା ଭିତରୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଋଷିର ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି ବିଷମକଟକ ପୋଲିସ। ରାତି ହୋଇଥିବାରୁ ବିଶେଷ ତଥ୍ୟ ମିଳିପାରି ନାହିଁ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ତଦନ୍ତ ଆଗକୁ ବଢ଼ିବ। ପ୍ରାରମ୍ଭିକ ତଦନ୍ତରେ କେହି ସମ୍ପର୍କୀୟ ଘଟଣାରେ ଲିପ୍ତ ଥିବା ସନ୍ଦେହ ପ୍ରକାଶ କରିଛି ସ୍ଥାନୀୟ ପୋଲିସ। ଏହି ଘଟଣାରେ ପୁରୁଷୋତ୍ତମ ଗନ୍ତାୟତଙ୍କ ସାନ ଭାଇକୁ ପୋଲିସ ଅଟକ ରଖିଥିବା ଏସ୍ପି ସୂଚନା ଦେଇଛନ୍ତି।
ବାବୁ ସନ୍ଧ୍ୟାରେ ଥିଲା, ଆଳୁ ଆଣିଦେଲା, ଆଳୁ ଆଣିଦେଲା, ଦେଇଦେଲା, ଟିକେ ଶୋଇଲା। ମୋବାଇଲ ଦେ ବୋଉ ବୋଇଲା, ମୋବାଇଲ ଦେଖିଲା, ଶୋଇକି ଥିଲା। ତା ଦାଦା ଆଇଲା, ଆସରେ ବାବୁ ମାର୍କେଟକୁ ଯିବା ବୋଇଲା, ଲେସ୍ ଆଣିଯିବା ଆସେ ବୋଲା। ହଁ ଦାଦା ମୁଇଁ ଆଇବି ବୋଲା, ଗଲା। ତା ଦାଦା ଆଣିକି ପାଇଁ ଏଇଠି ଛାଡ଼ିଲେ ପାଇଁ ମୁଇଁ ଦେଖିନି, ଛାଡ଼ି ଦେଇକି ତାଙ୍କେ ପଳେଇଲେ। ଆଉ ଥରେ କ'ଣ ଆଣିବି ବୋଲିକି ଏ ପିଲା ଆଉ ଦୁଶିଲା ନାହିଁ, ତାକୁ ନେଇକି ମାରି ଦେଇଛନ୍ତି ମୋ ପିଲାକୁ। ଆମେ ଏତେ ଆଡ଼େ ଖୋଜୁଛୁ, ଦୁଶୁ ନାହିଁ ପିଲା ମୋର, କୁଆଡ଼େ ଗଲା କୁଆଡ଼େ ଗଲା। ମୋବାଇଲରେ ମେସେଜ ଆଇଲାରୁ ଆମେ ଜାଣିଲୁ ଯେ ପିଲାକୁ ମାରି ଦେଇଛନ୍ତି। ମେସେଜରେ ତମ ପିଲା ଦୁଶୁ ନାହିଁ ଆଉ ମାରି ଦେଇଛେ ବୋଲିକି ମେସେଜରେ ଆଇଲା। ଆଇଲାରୁ ଖୋଜା ଖୋଜି କଲାବେଳକୁ ସେ କୋଣରେ ମାରିକି ଫିଙ୍ଗି ଦେଇଥିଲେ। ମୋ ପିଲା ଏତେ କଲବଲ ହେଇକି ମରିଛି।
ଯିଏ ବି ମାରୁଛି ମୋ ପିଲାକୁ କେତେ କଲବଲ, ମୋ ନାତିଟା ସେଟା ଗୋଟେ ବୋଲି ନାତି, ତାକୁ ଏଇଟା ଯାକ ଏଇଟା ଯାକ ସବୁ ମାରିକିରି ରକ୍ତରେ ଜୁରୁବୁରା କରିଛନ୍ତି। ସିଏ ବି ସେମିତି ହେଇକି ମରବା ଦରକାର, ସିଏ ବି ଜୀବନରେ ନ ରହୁ, ତାର ପିଲା ଝିଲା ବି ସେମିତି ହେଇକି ମରୁ, ସିଏ ବି ସେମିତି ମରୁ, ମାତ୍ର ସିଏ ନ ମଲା ଯାଏ ଆମକୁ ଶାନ୍ତି ପାଇବନି।
ସୀମାଞ୍ଚଳ ପଣ୍ଡା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ସୀମାଞ୍ଚଳ, ଅପହରଣ ପରେ ଗଳାକାଟି ହତ୍ୟା ଏବଂ ଯାହାକୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିଛି ସେହି ଅଭିଯୁକ୍ତ, ପୋଲିସର ଇନଭେଷ୍ଟିଗେସନ କ'ଣ ପୁରା ଘଟଣାରେ?
ହଁ ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ପୁଅକୁ ଆଳୁ ପଟ ଆଣିବା ପାଇଁ ବାହାରକୁ ପଠାଇବା ପରେ ସେ ପରେ ପରେ ତା କକା ଦାଦା ସହିତ ସେ ବାହାରକୁ ଯାଇଥିଲା। ଆଉ ତାପରେ ଦାଦା ଆଣି ତାକୁ ଘରେ ଛାଡ଼ି ଦେଇଥିବା ସେ ପରେ କହିଥିଲେ ମଧ୍ୟ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେମାନଙ୍କୁ ମେସେଜ ଆସିଛି, ପଇସା ଡିମାଣ୍ଡ କରାଯାଇଛି ଆଉ ତାପରେ ଅପହରଣ କରିଛି ବୋଲି କୁହାଯାଇଛି। ତାପରେ ପରେ ସେମାନେ ପିଲାକୁ ଖୋଜିଛନ୍ତି, ଖୋଜିଲା ବେଳେ ଦେଖିଛନ୍ତି ଯେ ଘରରୁ ମାତ୍ର 50 ମିଟର ଦୂରରେ ଗୋଟେ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତିଆରି ଚାଲିଛି, ସେଇ ଆବାସ ଯୋଜନା ଭିତରେ ହିଁ ତାକୁ ଗଳା କଟାଯାଇଛି। ଆଉ ଯୋଉଠିକି ବର୍ତ୍ତମାନ ଆଜି ଏବେ ସୁଦ୍ଧା ରକ୍ତ ମଧ୍ୟ ଛିଟା ପଡି ରହିଛି। ସେଇଠି ସେମାନେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାଇଥିଲେ। ପୋଲିସ ରାତି ଯାଇ ସେମାନଙ୍କୁ ସେଇଠୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଇନକ୍ୱାରି ଆରମ୍ଭ କରିଥିଲେ। ତାପରେ ସେଇଠି ମଧ୍ୟ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଥିଲେ, ଏସପି ରାୟଗଡ଼ାରୁ ଯାଇ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାତି ସେମାନେ ଇନକ୍ୱାରି ଆରମ୍ଭ କରିଛନ୍ତି। ଆଉ ସେଇ ଯୋଉ ଏଇ ଘଟଣାରେ ସେମାନେ ସନ୍ଦେହ କରି ମୃତ ଶିଶୁର ଦାଦାଙ୍କୁ ନେଇକି ବର୍ତ୍ତମାନ ଥାନାରେ ଅଟକ ରଖି ପଚରାଉଚରା ଚାଲିଛି। ବର୍ତ୍ତମାନ ଏବେ ଯାହା ଜଣା ଦେଖିଛୁ ଆମେ ଯେ ପରିବାରର ସମସ୍ତଙ୍କୁ, ମା, ଆଈ ଆଉ ସମସ୍ତଙ୍କୁ ନେଇ ବର୍ତ୍ତମାନ ଥାନାରେ ସେମାନେ ଆରମ୍ଭ କରିଛନ୍ତି, ପଚରାଉଚରା ଆରମ୍ଭ କରିଛନ୍ତି। ତେଣୁ ଏଇ ଯୋଉ ଚାଲିଛି ତଦନ୍ତ ଚାଲିଛି, ତଦନ୍ତ ଅତି ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି। ଏନେଇ ଆମେ ଏଏସପିଙ୍କୁ ପଚାରିଥିଲୁ, ସେ କହିଥିଲେ ଯେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଆଉ ପରବର୍ତ୍ତୀ ଅବସ୍ଥାରେ ଆମେ ଆପଣଙ୍କୁ ସୂଚନା କରିବୁ। ରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲେ ସୀମାଞ୍ଚଳ ପଣ୍ଡା, ରାୟଗଡ଼ା ପ୍ରତିନିଧି, ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।